ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆମିଷ ଖାଉଥିବା ବ୍ୟକ୍ତି ଏବଂ ନିରାମିଷ ଖାଉଥିବା ବ୍ୟକ୍ତିଙ୍କ ମଧ୍ୟରୁ ପ୍ରକୃତରେ କିଏ ବେଶୀ ସୁସ୍ଥ ବା ହେଲ୍ଦି ଏବଂ ନିରାମିଷ ଖାଇଲେ ଆମର କ'ଣ ସବୁ କ୍ଷତି ହୋଇଥାଏ ଏବଂ ବାସ୍ତବରେ କେଉଁଥିରୁ ଆମକୁ ଅଧିକ ଭିଟାମିନ୍ ମିଳିଥାଏ। ତ ଏହିସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମନୁଷ୍ୟକୁ ସର୍ବଶ୍ରେଷ୍ଠ ପ୍ରାଣୀ ବୋଲି କୁହାଯାଏ, କାରଣ ମନୁଷ୍ୟ ସବୁ କାର୍ଯ୍ୟକୁ ଠିକ୍ ରୂପରେ କରିବାକୁ ଈଶ୍ୱର ତାକୁ ଉପଯୁକ୍ତ ବୁଦ୍ଧି ପ୍ରଦାନ କରିଛନ୍ତି। ମାତ୍ର ଆଜିକାର ଦୁନିଆରେ ମନୁଷ୍ୟ ହିଁ ସବୁଠାରୁ ବେଶୀ ଭୁଲ କରିଥାଏ, କାରଣ ଈଶ୍ୱର ଗଢ଼ିଥିବା ସମସ୍ତ ନିୟମ ଠିକ୍ରେ ଚାଲିଥାଏ। ମାତ୍ର ମନୁଷ୍ୟ ଏପରି ଏକ ଜୀବ ଯିଏକି ଈଶ୍ୱରଙ୍କର ନିୟମକୁ ମଧ୍ୟ ଉଲ୍ଲଙ୍ଘନ କରିଥାଏ। ଯଦିଓ ଈଶ୍ୱର ଆମକୁ ଶାକାହାରୀ ପ୍ରାଣୀ ରୂପରେ ଗଢ଼ିଥିଲେ, ମାତ୍ର ଆମେ ମନ ଇଚ୍ଛା ଜୀବହତ୍ୟା କରି ମାଂସ ଭକ୍ଷଣ କରୁଅଛୁ। ପଶୁମାନେ ମଧ୍ୟ ଈଶ୍ୱରଙ୍କର ନିୟମକୁ ଠିକ୍ ରୂପରେ ପାଳନ କରୁଛନ୍ତି, ମାତ୍ର ଆମେ ପଶୁଠାରୁ ହୀନ ବୋଲି କହିଲେ ମଧ୍ୟ କୌଣସି ଭୁଲ ହେବ ନାହିଁ। ଉଦାହରଣ ସ୍ୱରୂପ ଆପଣ ଜାଣିଥିବେ, ଛେଳି କେବେ ମାଂସ ଖାଏ ନାହିଁ କିମ୍ବା ସିଂହ ଭଳିଆ ମାଂସାଶୀ ପ୍ରାଣୀ କେବେ ଘାସ ଖାଏ ନାହିଁ, କାରଣ ଈଶ୍ୱର ଛେଳିକୁ ଗୋଟିଏ ତୃଣଭୋଜୀ ପ୍ରାଣୀ ରୂପରେ ଗଢ଼ିଛନ୍ତି ଏବଂ ସିଂହକୁ ଗୋଟିଏ ମାଂସାଶୀ ପ୍ରାଣୀ ରୂପରେ ଗଢ଼ିଛନ୍ତି। ମାତ୍ର ମନୁଷ୍ୟକୁ ଯଦିଓ ଈଶ୍ୱର ଶାକାହାରୀ ପ୍ରାଣୀ ରୂପରେ ଗଢ଼ିଛନ୍ତି, ସେ ଈଶ୍ୱରଙ୍କ ନିୟମକୁ ଉଲ୍ଲଙ୍ଘନ କରି ମନ ଇଚ୍ଛା ଜୀବ ହତ୍ୟା କରି ମାଂସ ଭକ୍ଷଣ କରୁଛି। ବେଳେବେଳେ ଗୋଟିଏ କଥା ଚିନ୍ତା କରିକି ଖୁସି ଲାଗେ ଯେ ଆମ ଓଡ଼ିଶାରେ ଏକ ସୁନ୍ଦର ପ୍ରଥା ରହିଛି ନା କ'ଣ, ଆମେ 12 ମାସରେ 13 ପର୍ବ ପାଳନ କରିଥାଉ। ମାତ୍ର ତା'ଠାରୁ ଅଧିକ ଦୁଃଖ ଲାଗେ ଯେତେବେଳେ ମନକୁ ଏଇ ଚିନ୍ତାଧାରା ଆସେ କି ଆମେ ସମସ୍ତ ପର୍ବପର୍ବାଣୀରେ ମାଂସ ଭକ୍ଷଣ କରିବା ଗୋଟିଏ କମନ୍ ହେଇଯାଇଛି। ଯଦି ପର୍ବପର୍ବାଣୀରେ ମାଂସ ହେଲା ନାହିଁ, ତେବେ ଆମର ସେଇ ପର୍ବପର୍ବାଣୀ ଆମକୁ ଅଧୁରା ଅଧୁରା ଲାଗିଥାଏ। ପର୍ବପର୍ବାଣୀ ପାଳନ କରିବା ଭଲ, ମାତ୍ର ତାକୁ ଯଦି ଆମେ ଠିକ୍ ନୀତି ନିୟମରେ ପାଳନ କରନ୍ତି, ତେବେ ତାହା ଆମ ପାଇଁ ମଙ୍ଗଳମୟ ହେବ। ମାତ୍ର ଆମେ ଯେପରି ଗୋଟିଏ କୁନୀତି ଆଡ଼୍ କରିଛେ ସେଥିରେ ନା କ'ଣ, ସବୁ ପର୍ବପର୍ବାଣୀରେ ଆମର ମାଂସ ହେବା ନିହାତି ଦରକାର। ଯେପରି ପୁରୁଷ ଲୋକମାନେ ତାଙ୍କ ସାଙ୍ଗସାଥି ସହିତ ଖୁସିରେ ମଦ ମାଂସ ଭକ୍ଷଣ କରନ୍ତି କିମ୍ବା ପ୍ରତି ପରିବାରରେ ମାଂସ ରୋଷେଇ ଏକ କମନ୍ ଜିନିଷ। ତ ଏହି ନୀତିକୁ ଯଦି ଆମେ ଆଡ଼େଇ ଦେବା, ତେବେ ଏହା ନିଶ୍ଚିନ୍ତ ରୂପେ ଆମ ପାଇଁ ଏକ ମଙ୍ଗଳମୟ ହେବ, କାରଣ ଆମର ଏହି କୁନୀତି ଯୋଗୁଁ କେତେ ଯେ ଜୀବଜନ୍ତୁଙ୍କର ଅଯଥା ଜୀବନ ଯାଉଛି ତାହାର ହିସାବ ନାହିଁ। ମନୁଷ୍ୟ ଭଗବାନଙ୍କୁ ସବୁବେଳେ ଦୋଷ ଦେଇଥାଏ କି କାହିଁକି ତାକୁ ଏତେ ଦୁଃଖ ଏବଂ କଷ୍ଟ ଦେଉଛନ୍ତି ବୋଲି, ମାତ୍ର କେବେ ନିଜେ କରିଥିବା କୁକର୍ମ ବିଷୟରେ ଚିନ୍ତା କରେ ନାହିଁ କି କୌଣସି କାର୍ଯ୍ୟ କରିବା ପୂର୍ବରୁ ସେ କେବେ ଚିନ୍ତା କରେ ନାହିଁ ମୁଁ କେତେ ଠିକ୍ କରୁଛି କିମ୍ବା କେତେ ଭୁଲ କରୁଛି। ମନୁଷ୍ୟ ଭଗବାନଙ୍କୁ ମାନିଲେ ବା ଭକ୍ତି କଲେ କି ତପ ଅର୍ଜନ କରିବ, ଯଦିଓ ଗୋଟେ ପଟେ ଜୀବ ହତ୍ୟା କରି ପାପ ଅର୍ଜନ କରୁଛି, ପୁଣି ଭଗବାନଙ୍କୁ ଭକ୍ତି କରୁଛି ବୋଲି ଦେଖାଇବା ପାଇଁ ସେ ବାର ଅନୁଯାୟୀ ଆମିଷ ଖାଉଛି, ତ ଏଥିରେ ଲାଭ କ'ଣ? ସେ ଯେଉଁ ବାରରେ ଆମିଷ ଖାଉଛି ତାହା କ'ଣ ତା'ର ଶରୀର ମଧ୍ୟକୁ ଯାଉନାହିଁ? ହେ ମଣିଷ, ଧିକ୍ ତ ମଣିଷ ପଣିଆ, ଧିକ୍ ତ ଭଗବାନଙ୍କୁ ଭକ୍ତି। ଆମିଷ ଖାଇବା ଦ୍ୱାରା ଆମର କୌଣସି ଲାଭ ହୋଇନଥାଏ, ବରଂ ମନରେ ଅସୁର ପ୍ରବୃତ୍ତି ଚିନ୍ତାଧାରା ଆସିଥାଏ ଏବଂ ଏଥିପାଇଁ ମନୁଷ୍ୟ କେତେ ଯେ ଅଜଣା ରୋଗରେ ପୀଡ଼ିତ ହେଉଛି ତାହାର ହିସାବ ନାହିଁ। ମୁଁ ମାନୁଛି ଆମିଷରେ ଭିଟାମିନ୍ ଅଛି, ମାତ୍ର ଶାକାହାରୀ ଖାଦ୍ୟରେ ତା'ଠାରୁ ଢେର ଗୁଣରେ ଅଧିକ। ମୁଁ ଆପଣଙ୍କୁ କିଛି ଛୋଟ ଛୋଟ ଉଦାହରଣ ଦେଇକି ବୁଝାଉଛି। ଶରୀରର ଗଠନ ଏବଂ ସ୍ନାୟୁର ନିର୍ମାଣ ନିମନ୍ତେ ପ୍ରୋଟିନ୍ର ଆବଶ୍ୟକତା ପଡ଼ିଥାଏ, ଏହା ଆମେ ଜାଣନ୍ତି। ପ୍ରତିଦିନ ଏହାର ଆବଶ୍ୟକତା ଆମ ଶରୀରର ପ୍ରତି କିଲୋଗ୍ରାମ ଓଜନରେ 1 ଗ୍ରାମ ହୋଇଥାଏ। ଅର୍ଥାତ୍ 60 କିଲୋଗ୍ରାମ ଓଜନ ବ୍ୟକ୍ତିଙ୍କୁ ପ୍ରତିଦିନ 60 ଗ୍ରାମ ପ୍ରୋଟିନ୍ର ଆବଶ୍ୟକତା ପଡ଼ିଥାଏ, ଯାହା 100 ଗ୍ରାମ ଅଣ୍ଡାରେ ମାତ୍ର 13.3 ଗ୍ରାମ ହିଁ ମିଳିଥାଏ। ଏହା ତୁଳନାରେ ପ୍ରତି 100 ଗ୍ରାମ ସୋୟାବିନରେ 43.2 ଗ୍ରାମ, ଚିନାବାଦାମରେ 31.5 ଗ୍ରାମ, ମୁଗ ଏବଂ ବିରି ଉଭୟ ଡାଲିରେ 24 ଗ୍ରାମ ଲେଖାଏଁ ତଥା ମସୁର ଡାଲିରେ 25.1 ଗ୍ରାମ ପ୍ରୋଟିନ୍ ମିଳିଥାଏ। ଏଥିରୁ ଆମେ ଜାଣିଲେ ଯେ ଶାକାହାରରେ ଅଣ୍ଡା ଓ ମାଂସଠାରୁ ବହୁତ ଅଧିକ ପ୍ରୋଟିନ୍ ମିଳିଥାଏ। ଏହାକୁ ଅନେକ ପାଶ୍ଚାତ୍ୟ ବୈଜ୍ଞାନିକମାନେ ମଧ୍ୟ ପ୍ରମାଣିତ କରିଛନ୍ତି। ତେଣୁ ଆମର ଯେଉଁ ଗୋଟିଏ ଭୁଲ ଚିନ୍ତାଧାରା ଅଛି କି ଆମିଷ ଠାରୁ ଆମକୁ ଅଧିକ ଭିଟାମିନ୍ ମିଳେ, ତାହା ଭୁଲ। ବରଂ ଶାକାହାର ଖାଦ୍ୟରୁ ଆମକୁ ଅଧିକ ଭିଟାମିନ୍ ମିଳିଥାଏ। ଶାକାହାରୀ ବା ସାତ୍ତ୍ୱିକ ଭୋଜନ ଭକ୍ଷଣ କରିବା ଦ୍ୱାରା ଆମକୁ ଆହୁରି ଅନେକ ବେନିଫିଟ୍ସ ମିଳିଥାଏ, ଯେମିତିକି ଆମ ଅନ୍ତଃକରଣ ଶୁଦ୍ଧ ହୋଇଥାଏ, ମନ ଶାନ୍ତ ଏବଂ ସ୍ଥିର ରହେ, ଆମ ମନରେ କ୍ରୋଧ, ହିଂସା, କପଟ କିମ୍ବା ଅନ୍ୟର କ୍ଷତି ବା ମନ୍ଦ କରିବା ଚିନ୍ତାଧାରା ଆସିନଥାଏ, ମନର ବିଚଳତା ଦୂର ହୁଏ ଏବଂ ଆପଣ ଏକ ଐଶ୍ୱରିକ ଜୀବନଯାପନ କରିବେ। ମନୁଷ୍ୟ ଜାଣତ କିମ୍ବା ଅଜାଣତରେ ଭୁଲ କରୁ, ତାହା ଭୁଲ ହୋଇଥାଏ। ଯେପରିକି ଆମେ ଅଜାଣତରେ ବିଷ ଖାଇଲେ ତାହା ଆମ ଶରୀର ପ୍ରତି ରିଆକ୍ସନ୍ କରିଥାଏ, କିମ୍ବା ଜାଣତରେ ଖାଇଲେ ମଧ୍ୟ ତାହା ରିଆକ୍ସନ୍ କରିଥାଏ। ତ ଆମେ କିପରି କହିପାରିବା ଯେ ଆମେ ଅଜାଣତରେ କରିଥିବା ଭୁଲ ପାପ ନୁହେଁ? ତେଣୁ ଆମକୁ ଅଜାଣତରେ ଗୋଟିଏ ପିମ୍ପୁଡ଼ିକୁ ହତ୍ୟା କରିବାର ବି ଅଧିକାର ନାହିଁ। ମାତ୍ର ଆମେ ଜାଣି ଜାଣି ଅନେକ ଜୀବଙ୍କର ହତ୍ୟା କରୁଛେ ଏବଂ ସେମାନଙ୍କର ମାଂସ ଭକ୍ଷଣ କରୁଛେ। ତ ଶେଷରେ ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଆପଣ କେବଳ ଗୋଟିଏ ମାସ ଆମିଷ ନ ଖାଇକି ରୁହନ୍ତୁ, ଦେଖିବେ ଆପଣଙ୍କ ମଧ୍ୟରେ ଏତେ ବଡ଼ ପରିବର୍ତ୍ତନ ଦେଖାଯିବ ଯାହାକି ଆପଣମାନେ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। କାରଣ ଆମିଷ ଖାଇବା ଦ୍ୱାରା ଆମ ମନ ଅଶୁଦ୍ଧି ହୋଇଥାଏ ଏବଂ ଖରାପ ବିଚାର ଆସିଥାଏ। ତେଣୁ ସେଗୁଡ଼ିକ ଦୂର ହୋଇ ଆମ ମନରେ ଈଶ୍ୱର ଭକ୍ତି ଆସିବ ଏବଂ ପଜିଟିଭ୍ ଥିଙ୍କିଙ୍ଗ ଆସିବ। ତ ଫ୍ରେଣ୍ଡସ୍, ଯଦି ଆପଣ ଏଇ ୱାନ୍ ମନ୍ଥ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛନ୍ତି, କମେଣ୍ଟରେ ନିଶ୍ଚିନ୍ତ ଆକ୍ସେପ୍ଟେଡ଼୍ ଲେଖିବେ। ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବା ଏକ ନୂତନ ସୁନ୍ଦର ଭିଡ଼ିଓରେ। ତ ରହୁଛି, ଜୟ ଜଗନ୍ନାଥ।